ଜିଡିଏସ୍ରେ ଯିଏ ବି ଫର୍ମ ଆପ୍ଲାଏ କରିଛ, ଆପଣମାନେ ନିହାତି ଭାବରେ ଜାଣି ରଖିବା ଦରକାର ଯେ ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ରହିଛି, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଆପଣଙ୍କର କଟ୍ ଅଫ୍ କେତେ ଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ମେରିଟ୍ ଲିଷ୍ଟରେ ଭଲ ପରସେଣ୍ଟେଜ୍ ମାର୍କ ରଖିଥିବା ପିଲାର ନାଁ ଆସିନି, କିନ୍ତୁ ତାଠୁ କମ୍ ପରସେଣ୍ଟେଜ୍ ମାର୍କ ରଖିଥିବା ପିଲାର ନାଁ ଆସିଛି। କାରଣ କ'ଣ? ଯଦି ଆପଣମାନେ ଜିଡିଏସ୍ରେ ଫର୍ମ ଆପ୍ଲାଏ କରିଥିଲେ ଏବଂ ପ୍ରଥମ ମେରିଟ୍ ଲିଷ୍ଟରେ ଯଦି ନାଁ ଆସିନି, ତାହେଲେ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଆହୁରି ଆଗକୁ 4ରୁ 5ଟା ମେରିଟ୍ ଲିଷ୍ଟ ଆସିବ। ୟା ପୂର୍ବ ବର୍ଷ ମଧ୍ୟ ଆପଣଙ୍କର 5ରୁ 6ଟା ମେରିଟ୍ ଲିଷ୍ଟ ଆସିଥିଲା। ଏହି ବର୍ଷ ମଧ୍ୟ ଆପଣଙ୍କର 5ରୁ 6ଟା ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି ଏବଂ ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇଛି, ତାପରେ ଆହୁରି 5ଟା ମେରିଟ୍ ଲିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କର ଯେଉଁ second merit list, third merit list, fourth merit list, fifth merit list ଆସିଥାଏ, ତ ସେଇଟା କ'ଣ ପାଇଁ ଆସିଥାଏ? ତ ନିହାତି ଭାବରେ ଆପଣମାନେ ଏହି ଗୋଟେ ଭିଡ଼ିଓରେ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଯଦି ଆପଣମାନେ ଆମ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଜାଣିବା ଯେ ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, କେବେ ଆସିବ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଏବଂ ଆପଣଙ୍କର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଆସିଥିଲା, ଏହି ସାଇଟ୍ରେ ହିଁ ଆପଣଙ୍କର ପବ୍ଲିଶ ହେଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, shortlist candidate schedule 1 January 2026। ତ ଏଇଠି ହିଁ ଆପଣମାନେ ପ୍ରଥମ ମେରିଟ୍ ଲିଷ୍ଟର ରିଜଲ୍ଟ ପାଇଥିଲେ ଏବଂ ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଏଇ ସାଇଟ୍ରେ ହିଁ ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନେ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ତ ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା 2024ରେ, ତ ସେହି ସମୟରେ ଆପଣଙ୍କର 6ଟା ମେରିଟ୍ ଲିଷ୍ଟ ଆସିଥିଲା। ତ ପ୍ରଥମ ମେରିଟ୍ ଲିଷ୍ଟ ପରେ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଥିଲା, ତ ପ୍ରଥମ ମେରିଟ୍ ଲିଷ୍ଟରୁ ଆପଣଙ୍କର 20ରୁ 25 ଦିନ ଭିତରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଥିଲା। ତ ଏହି ବର୍ଷ ମଧ୍ୟ ଆପଣଙ୍କର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଆସିଥିଲା, ତ ସେହି ଦିନଠୁ ଆପଣମାନେ କାଉଣ୍ଟ କରନ୍ତୁ, ଆପଣଙ୍କର 20ରୁ 22 ଦିନ ଭିତରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ପରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଆହୁରି 15ରୁ 20 ଦିନ ବା 22 ଦିନ ଭିତରେ ଆପଣଙ୍କର ଥାର୍ଡ଼ ମେରିଟ୍ ଲିଷ୍ଟ ଆସିଯିବ। ଏହି ପ୍ରୋସେସ୍ରେ ଆପଣଙ୍କର second merit list, third merit list, fourth merit list ସବୁ ଏହି ପ୍ରୋସେସ୍ରେ ଆପଣଙ୍କର ସବୁ ଲିଷ୍ଟ ଆସିଥାଏ। ତ ନିହାତି ଭାବରେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ କଟ୍ ଅଫ୍ କେତେ ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଡିଏସ୍ରେ ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, କୌଣସି ଏକ୍ଜାମ୍ ହୋଇନଥାଏ। ଆପଣଙ୍କର ଟେନ୍ଥର ପରସେଣ୍ଟେଜ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ହୋଇଥାଏ। ଆପଣଙ୍କର ବିନା ଏକ୍ଜାମ୍ରେ ଆପଣମାନେ ଚାକିରି ପାଇଥାନ୍ତି ଜିଡିଏସ୍ରେ। ତ ଦେଖନ୍ତୁ, ଏଇଥିରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ କଟ୍ ଅଫ୍ କ'ଣ ରହିବ। ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁ ଡିଭିଜନରେ ଫର୍ମ ଆପ୍ଲାଏ କରିଥିବେ, ସେହି ଡିଭିଜନରେ ପ୍ରଥମ ମେରିଟ୍ ଲିଷ୍ଟରେ ସେହି ପିଲାର ନାଁ ଆସିବ, ଯିଏକି ସବୁ ପିଲାଙ୍କଠୁ ଆପଣଙ୍କର ଭଲ ପରସେଣ୍ଟେଜ୍ ରଖିଥିବ। ତ ପ୍ରଥମ ମେରିଟ୍ ଲିଷ୍ଟରେ ତା ନାଁ ଆସିବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ ତା ତଳକୁ ଯାହାର ପରସେଣ୍ଟେଜ୍ ଥିବ, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସେହି ପିଲାର ନାଁ ଆସିବ। ତ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ କ'ଣ ପାଇଁ ଆସିଥାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ସମୟରେ ଅନଲାଇନ୍ ଆପ୍ଲାଏ ହୋଇଥାଏ ଜିଡିଏସ୍ରେ, ତ ସେହି ସମୟରେ ପିଲାମାନେ କ'ଣ କରିଥାନ୍ତି ନା ଆପଣଙ୍କର ରଙ୍ଗ ପରସେଣ୍ଟେଜ୍ ଦେଇକି ଫର୍ମ ଆପ୍ଲାଏ କରିଥାନ୍ତି। ଆକ୍ଚୁଆଲି ତାଙ୍କର ଯେତେ ପରସେଣ୍ଟେଜ୍ ଥାଏ, ସେହି ପରସେଣ୍ଟେଜ୍କୁ ବଢ଼େଇ ଦେଇକି, ମନେ କରନ୍ତୁ ଗୋଟେ ପିଲାର 80 ପରସେଣ୍ଟେଜ୍ ଅଛି, କିନ୍ତୁ ସିଏ 95 ପରସେଣ୍ଟେଜ୍ କରିକି ଫର୍ମ ଆପ୍ଲାଏ କରିଦେଇଥାଏ। ସେଥିପାଇଁ ସେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ରେ ସେ ଡିସକ୍ୱାଲିଫାଏ ହେଇଯାଇଥାଏ ବା ତାକୁ ବାହାର କରିଦିଆଯାଇଥାଏ, ଯେହେତୁ ସେ ଫେକ୍ ଆପଣଙ୍କର ପରସେଣ୍ଟେଜ୍ ଦେଇକି ଫର୍ମ ଆପ୍ଲାଏ କରିଥିଲା। ତ ଅରିଜିନାଲି ଯେଉଁ ସମୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୁଏ, ସେହି ସମୟରେ ତା'ର ସାର୍ଟିଫିକେଟ୍ ସବୁ ଚେକ୍ କରାଯାଏ ଏବଂ ସେହି ସାର୍ଟିଫିକେଟ୍ ଚେକ୍ କଲା ସମୟରେ ଆପଣଙ୍କର ସେ ଯେଉଁ ପରସେଣ୍ଟେଜ୍ ଦେଇକି ଫର୍ମ ଆପ୍ଲାଏ କରିଥିଲା, ଆକ୍ଚୁଆଲିରେ ତା'ର ସାର୍ଟିଫିକେଟ୍ରେ ସେହି ପରସେଣ୍ଟେଜ୍ ନାହିଁ। ତ ସେହି କାରଣରୁ ତାଙ୍କୁ ଡିସକ୍ୱାଲିଫାଏ କରିଦିଆଯାଏ ବା ତାକୁ ବାହାର କରିଦିଆଯାଏ। ତ ସେହି କାରଣ ଗୋଟେ ହେଇପାରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଥାଏ। ଏବଂ ଆଉ ଗୋଟେ କାରଣ ହେଲା, ବର୍ତ୍ତମାନ ସମୟରେ ବହୁତ ପିଲା ଏମିତି ବି ଅଛନ୍ତି ଯିଏକି ଜିଡିଏସ୍ରେ ଜଏନିଂ କରୁନାହାନ୍ତି। ଯାହାର ଭଲ ପରସେଣ୍ଟେଜ୍ ଅଛି, ତ ସିଏ ଫର୍ମ ଆପ୍ଲାଏ କରିଦେଉଛି, କିନ୍ତୁ ତା'ର ଯେଉଁ ସମୟରେ ତା'ର ସର୍ଟ ଲିଷ୍ଟରେ ନାଁ ଆସୁଛି, ତ ସେହି ସମୟରେ ସେ ଜିଡିଏସ୍ରେ ଜଏନିଂ କରୁନି। ତ ଏହିଭଳିଆ ସିଚୁଏସନ୍ରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆସିଥାଏ, ଥାର୍ଡ଼ ମେରିଟ୍ ଲିଷ୍ଟ ବି ଆସିଥାଏ, ଫୋର୍ଥ ମେରିଟ୍ ଲିଷ୍ଟ ବି ଆସିଥାଏ, ଫିଫ୍ଥ ମେରିଟ୍ ଲିଷ୍ଟ ବି ଆସିଥାଏ। ତ ଏମିତି ଆପଣଙ୍କର ଗୋଟେରୁ ଆରମ୍ଭ କରିକି ଛଅଟା ପର୍ଯ୍ୟନ୍ତ ଆପଣଙ୍କର ସର୍ଟ ଲିଷ୍ଟ ଆସିଥାଏ। ତ ନିହାତି ଭାବରେ ଏହି ବର୍ଷ ମଧ୍ୟ ଆପଣଙ୍କର ଆହୁରି 5ଟା ମେରିଟ୍ ଲିଷ୍ଟ ଆସିବ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଯାହାର ବି ଆପଣଙ୍କର ସିଲେକ୍ସନ୍ ହେଇନି ଏବଂ ଆପଣମାନେ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ, ଯେହେତୁ ଆପଣଙ୍କର ବିନା ଏକ୍ଜାମ୍ରେ ସିଲେକ୍ସନ୍ ହେଉଛି, ତ ଆପଣଙ୍କର ଯେତେ କଟ୍ ଅଫ୍ ଯାଇଥିଲା ତାଠୁ ଟିକେ କଟ୍ ଅଫ୍ କମିବ ସେକେଣ୍ଡ ମେରିଟ୍ ଲିଷ୍ଟରେ, ଥାର୍ଡ଼ ମେରିଟ୍ ଲିଷ୍ଟରେ ତାଠୁ ଟିକେ କଟ୍ ଅଫ୍ କମିବ। ଏମିତି ହେଇକି ଆପଣଙ୍କର କଟ୍ ଅଫ୍ ଟିକେ କମିବ। ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇପାରେ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଯଦି ଆପଣଙ୍କ ସିଲେକ୍ସନ୍ ହେଉନି, ଆଉ ଗୋଟେ ଥର ଖୁବ୍ ଶୀଘ୍ର ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଜିଡିଏସ୍ରେ ଆସିବ ଏବଂ ସେହି ସମୟରେ ଆପଣମାନେ ଚାଲାକି ହିସାବରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ତ ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଯେକୌଣସି ଗୋଟେ ଗୁଗଲ୍ ବ୍ରାଉଜର୍ ଆପଣମାନେ ଓପନ୍ କରିବେ, ସେଇଠି ସର୍ଚ୍ଚ କରିବେ indiapost.gov.in ସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍ଟିକୁ ପାଇପାରିବେ ଏବଂ ଅଫିସିଆଲି ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତ ଏଇଠି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଯେ ଏଇଠି ହିଁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଶୋ କରିବ। ଏଇଠି ଆପଣମାନେ ଦେଖିପାରୁଥିବେ, shortlist candidate schedule 1 January 2026। ତ ଆମ ଓଡ଼ିଶାର ରିଜଲ୍ଟ ଦେଖିବା ଫାର୍ଷ୍ଟ ମେରିଟ୍ ଲିଷ୍ଟ, ଆପଣମାନେ ତ ଉପରକୁ ସ୍କ୍ରଲ୍ କରିବେ ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ଯେ Odisha list of shortlist candidate। ତ ଏହି ଉପରେ ଆପଣମାନେ କ୍ଲିକ୍ କରିବେ। ଏହି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ପ୍ରଥମ ସର୍ଟଲିଷ୍ଟ ରହିଛି, ଏଇଠି ଆପଣମାନେ ଦେଖିବାକୁ ମିଳିବ। ତ ଏଇଠି ଆପଣମାନେ ଡିଭିଜନ୍ ଶୋ କରିବ, ଅଫିସ୍ ଶୋ କରିବ, ପୋଷ୍ଟ ID show କରିବ, ପୋଷ୍ଟ ନେମ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିଥିଲେ, ବିପିଏମ୍ ଡାକ ସେବକ, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିଥିଲେ ସେଇଟା ଆପଣଙ୍କୁ ଏଇଠି ଶୋ କରିବ। ପୋଷ୍ଟ କମ୍ୟୁନିଟି, ଆପଣମାନେ କେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ST, UR, OBC। ତ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ପରସେଣ୍ଟେଜ୍। ତ ଏଇଭଳିଆ ହିସାବରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଜିଡିଏସ୍ର ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଏଇଠି ଆପଣମାନେ କଟ୍ ଅଫ୍ ଦେଖିପାରୁଥିବେ, 88, 86, ତାପରେ ରହିଛି 90 ପରସେଣ୍ଟେଜ୍, 95। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 100 ପରସେଣ୍ଟେଜ୍ ମଧ୍ୟ ଆପଣଙ୍କର କଟ୍ ଅଫ୍ ଯାଇଛି। ଏହିଭଳିଆ ହିସାବରେ ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ନିହାତି ଭାବରେ କଟ୍ ଅଫ୍ ଟିକେ କମିବ। ଥାର୍ଡ଼ ମେରିଟ୍ ଲିଷ୍ଟ ବେଳକୁ ଆପଣଙ୍କର କଟ୍ ଅଫ୍ ଟିକେ କମିବ। ଏହିଭଳି ହିସାବରେ ଆପଣଙ୍କର କଟ୍ ଅଫ୍ ଟିକେ କମି କମି ଯିବ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଯଦି ସିଲେକ୍ସନ୍ ହେବାର ଥିବ ଏବଂ ଆପଣମାନେ ଯେଉଁ ସାର୍କିରେ ଫର୍ମ ଆପ୍ଲାଏ କରିଛନ୍ତି, ସେଇ ସାର୍କିରେ ଆପଣଙ୍କର ଯଦି କଟ୍ ଅଫ୍ ମାର୍କ ଟିକେ କମିବ, ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଜିଡିଏସ୍ରେ ପ୍ରତ୍ୟେକ ବର୍ଷ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ଆସିଥାଏ। ନେକ୍ସଟ ଇୟର୍ ମଧ୍ୟ ଆପଣଙ୍କର ଭଲ ଭ୍ୟାକେନ୍ସି ଆସିବ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଯଦି ବି ଆପଣଙ୍କର ସିଲେକ୍ସନ୍ ହେଉନି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଏବଂ ନେକ୍ସଟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିବ, ସେହି ଭ୍ୟାକେନ୍ସିରେ ଆପଣମାନେ ଭଲ ଗୋଟେ ଡିଭିଜନ୍ ଦେଖିକି ଆପ୍ଲାଏ କରିବେ। ଯଦି ଆପଣଙ୍କର ଭଲ ମାର୍କ ଥିବ, ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଏଇଟା ଥିଲା ଆପଣଙ୍କର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ଆପଣମାନେ ଭଲ ଭଲ ଅପଡ଼େଟ୍ ପାଇପାରିବେ।